ସମସ୍ତଙ୍କୁ ସ୍ପେସ୍ ହଉନି, ତଳୁ ବସିକି ବସ, ଏଇଠି ବସିଲେ ସୁବିଧା ଜାଗା।
ଜୟ ଶଙ୍କରୀ ଭବାନୀ ରୁଦ୍ରାଣୀ ହିମଗିରି ସୁତା ସିଂହ ବାହିନୀ ଚକ୍ର ତ୍ରିଶୂଳ ଖନିନାଶା ଫଣି ହାତ ନିଶା ଧରେ ତୁହି କରୁ ଭ୍ରମଣ। ମାଗୋ ଜୟ ପାର୍ବତୀ ଉଧର ଦୟା ହେଲେ ମୋ ମୁଖରେ ଗୋ କରିବି। ଯାହାଙ୍କୁ ଧ୍ୟାନ କରି ଋଷିଗଣ ଲଭି ଅଛନ୍ତି ପରମ କାରଣ, ମୁଁ ପାପୀରେ ଦୟା କର ବହନ, କହିବି ଏ ଯୋ ଦଣ୍ଡ ଜନ୍ମର ବିଧାନ। ଆହେ ଧମାଳି ପଦ ହୋଇବ ଶୁଣିବା ମାତ୍ରକେ ସମସ୍ତ ଜନଙ୍କର ମନ କରନ୍ତୁ। ଏଠୁ ଅନ୍ତେ ହର ଉମାଙ୍କୁ ଧ୍ୟାଇ ବନ୍ଦନା କରେ ମୁଁ ଶିର ନୁଆଇଁ, ଯେଉଁ ହର ଉମା କୃପା ପୟୋଧି ସେବା କଲେ। ଏ ଯୋ 13 ଭୂପତାଙ୍କ ନିର୍ଣ୍ଣୟ ଶୁଣ, ଦଶ ବିଶ୍ୱାଦି ଏ ଦେବ କିହେ ଅଶ୍ୱିନୀ କୁମାର ସୁତ ଇନ୍ଦ୍ର ବୃହସ୍ପତି ମିଶିଣ ତହିଁ ଦେହେ ହୋଇଲେ ଦେବ। ଏ ଯୋ ଦଣ୍ଡ ଯାତ୍ରା ତତ୍ତ୍ୱ ଗୌରବତୀ ପାର୍ବତୀ ଆଗେ କହନ୍ତି ଧୂର୍ଜଟି, ମୀନ ମାସ ନବା ଦିନ ହୋଇଲା, ଏ ଯୋ ଦଣ୍ଡ ଯାତ ତହୁଁ ଆରମ୍ଭ ହେଲା। ଆହେ 16 ଗୋଟି ଦଣ୍ଡ ଯାର ପରଭା ଚଢ଼ାୟା ବାଟ ବାନର ଭାନୁ ସୌରା ସବର। ବିନାକାର କାରୁଆଣି ଆସିବେ, ଏ ଯୋ ଚତୁର୍ଦଶ ଜାତ କରନ୍ତି ହର, ତହିରୁ ଦଣ୍ଡ ଜାତଟି ବାହାର। କିହେ କାଳିଞ୍ଜନ ଋଷିବର ଦଣ୍ଡ ନିର୍ମାଣ କରିଅଛନ୍ତି ହେ କହିଲି ଏହି।
ଏ କୁଣ୍ଡରେ ଆହେ କୁଶ କୁଣ୍ଡରେ ପଡ଼ିଲା, ସେ ପାଟ ବେତ ହୋଇ ନ ଜନ୍ମିଲା ହେ ଏକାଦଶ। ଆହୁରି ସତେ ଅଷ୍ଟୋତ୍ତର ଏ ଯୋଉ ଆଙ୍ଗୁଳ ବେତ, ପାଟ ବେତ ମାପ କହିବୁ ସତ। ସୁରଗୁରୁ ବୃହସ୍ପତି ଆସିଲେ, ଏ ବେତ ଗୋଟି କାଟି ହେନି ଗଲେ, କିହେ ହରଙ୍କୁ ସେ ସମର୍ପିଲେ ବେତ।